ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଉ ବିଲେଇ ନାନୀ ତ ଦେଖୁଛନ୍ତି, ଆଉ ହେଲା ସକାଳୁ ସକାଳୁ ଲାଗିଗଲା ଘର ଭଙ୍ଗା ଡ୍ୟୁଟିରେ। ମାନେ ବିଲେଇ ନାନୀ ତ ଘର ଭାଙ୍ଗୁନି, କିନ୍ତୁ ଘର ଭାଙ୍ଗିବାକୁ ଆସିଗଲେ ଲୋକମାନେ। ହେଲା, ଘର ଭଙ୍ଗା ଫାଇନାଲି ହେଲା, ନୂଆ ଘର ଭଙ୍ଗା। ନୂଆ ଘର କିଣିବାକୁ ତର ନାହିଁ କି ଭାଙ୍ଗିବାକୁ ତର ନାହିଁ। ଆପଣ ନହେଲେ ଭାବୁଥିବେ ଏଇଟା କି ପ୍ରକାର ବାୟାଣୀ ଲୋ ମା। ତ ଯେମିତି କହିଥିଲି କି ଲାଷ୍ଟ ବ୍ଲଗ୍ରେ ରିନୋଭେସନ୍ ଷ୍ଟାର୍ଟ ହେଇସାରିଲାଣି। ଏଇ ବ୍ଲଗ୍ ତ ଆପଣମାନେ ଦେଖିଲେ ଆସି ଭଙ୍ଗା ଭଙ୍ଗି ସବୁ ସରିଲାଣି ହେଲା କାମ। ତ ବ୍ଲଗ୍ ଯାକ ତ ଟିକେ କ'ଣ ମୁଁ ସୁଟ୍ କରିଦେଉଛି, ପୁଣି ଏଡ଼ିଟ୍ କରିବାକୁ ମଝିରେ ମଝିରେ ଟାଇମ୍ ମିଳିଲେ ଏଡ଼ିଟ୍ କରୁଛି। ଏବେ ତ ପୁରା ଡେଲି ବ୍ଲଗ୍ ଆସିବ। ମଝିରେ ହିଁ ଟିକେ ବିଜି ହେଇଯାଇଥିଲି ଯାହା ଘର କିଣା କିଣି ସବୁ ଏସବୁ କାମରେ, କିନ୍ତୁ ଏବେ ତ ଫ୍ରି ଅଛି। ଯେତେ ଯାହା ହେଲେ ମଧ୍ୟ ମୁଁ ରାତିକି ଟିକେ ସମୟ କାଢ଼ିକି ଏଡ଼ିଟ୍ କରିଦେଉଛି ଆଉ ପୋଷ୍ଟ ମଧ୍ୟ କରି। ଏବେ ଏଥର ଡେଲି ବ୍ଲଗ୍ ଆସିବ। ଲାଷ୍ଟ ମନ୍ଥ ଟିକେ ଏକା ଯାହା ବିଜି ରହିଥିଲି ହେଲା। ଏବେ ଘର ଭାଙ୍ଗୁ, ଘର ଭୁଷୁଡ଼ୁ, ଯାହା ହେଉଛି ହଉ, ବିଲେଇ ନାନୀର ବ୍ଲଗ୍ ଆସିବାଟା ଆସିବ ଏକା। ଆପଣମାନେ ଦେଖିବାଟା ଦେଖିବେ କାହେ ହେଲା, ଆଉ ବନ୍ଦ ହେବନି। ବହୁତ ସାଙ୍ଗମାନେ ମିସ୍ କରୁଥିଲେ ମୋ ବ୍ଲଗ୍କୁ। ଲାଷ୍ଟ ମନ୍ଥ ଏତେ କମେଣ୍ଟ ଆସୁଥିଲା, ମୋତେ ପଢ଼ିକି ବହୁତ ଖୁସି ଲାଗୁଥିଲା, କିନ୍ତୁ କ'ଣ କରି କିଛି କରିପାରୁନଥିଲି ସେ ଲାଷ୍ଟ ମନ୍ଥ ହେଲା। ଇଚ୍ଛା ହେଉଥିଲା କି ସବୁ କାମ ବନ୍ଦ କରିଦିଏ, ଆପଣମାନଙ୍କ ପାଇଁ କ'ଣ ହେଲେ ବ୍ଲଗ୍ ସୁଟ୍ କରିକିରି ପୋଷ୍ଟ କରିବି ବୋଲି, କିନ୍ତୁ ମୋ ହାତରେ ବିଲକୁଲ ବି ସମୟ ଏକା ହେଉନଥିଲା। ଆଉ ହଉ ଛାଡ଼ନ୍ତୁ, ଗଲା କଥା ଗଲା। ଆଉ ହେଲା ଲାଷ୍ଟ ମନ୍ଥ ରେ ପଳେଇଲା। ଏବେ ବାସ୍ ଜାନୁଆରୀ ମାସ ଆସିବ, ନ୍ୟୁ ଇୟର୍ ପଳେଇ ଆସିବ। ତା ଆଗରୁ ମୋର ମାନେ ଇଚ୍ଛା ଅଛି ଯେ ନ୍ୟୁ ଇୟର୍ ଆଗରୁ ନୂଆ ଘରର ପୁରା ରିନୋଭେସନ୍ କେମିତି ହେଇଯାଇଥାଉ ବୋଲି। ମୋତେ ଲାଗୁନି ହେଲା ଯେ ଏତେ ଜଲ୍ଦି ହେଇପାରିବ, କିନ୍ତୁ ହଁ, ନ୍ୟୁ ଇୟର୍ରେ ହେଇଯିବ, ଏତିକି କହିପାରି ଯେ ନ୍ୟୁ ଇୟର୍ରେ ହେଇଯିବ। 15-20 ଭିତରେ ଆମେ କହୁଛୁ ଦେଇଦିଅ ଏଟଲିଷ୍ଟ। ସଂକ୍ରାନ୍ତି ପରେ, ମାନେ ଯେଉଁ ପୁଷ ମାସଟା ପଳେଇଲା ପରେ ପୂଜା ଗୋଟେ, ମାନେ ଘରେ ମନ୍ଦିର ପୂଜା ହେବ, କିଚେନ୍ ପୂଜା ହେବ, ତାପରେ ନୂଆ ସବୁ ରୋଷେଇବାସ ଏ ଘରେ ମଝି ଘରେ ହେବ, ତାପରେ ବାବୁର ବ୍ରତ ହେବ। ସେସବୁ ମୁଁ କହିଛି କାର୍ପେଣ୍ଟରକୁ। ବାକି ରହିଲା କାର୍ପେଣ୍ଟର ହାତରେ। ଆମ ହାତରେ ଥିଲା ଘର ମାନେ ଗୁଣ୍ଡା କରିକି ଭାଙ୍ଗିବା କଥା, ଭାଙ୍ଗିଦେଲୁ। ଏବେ କାର୍ପେଣ୍ଟର ଯାହାକୁ ଯେତିକି ସମୟ ନେବେ ଆଉ, କିନ୍ତୁ କହିଦେଇଛୁ ଆମେ ଯାହା ହେଲେ ମଧ୍ୟ ଜାନୁଆରୀ 15 ପରେ ଆଉ ବିଲକୁଲ ଟାଇମ୍ ନେବନି, ନହେଲେ ଆମର ସବୁ ଆମେମାନେ ବହୁତ କ'ଣ ବ୍ୟସ୍ତ ରହିବୁ ତାପରେ। ତ ହଁ ହଁ କରିଛନ୍ତି, ଦେଖାଯାଉ କ'ଣ ହେଉଛି, ନହେଲେ 10-5 ଦିନ ଏପଟ ସେପଟ ହେବ। ତ ଏ ଷ୍ଟଡି ରୁମ୍ଟାକୁ ଆଉ କିଚେନ୍ଟାକୁ ଯେମିତି କହିଥିଲି ଗୋଟେ ମିଶାଇ ଦେବି, କାରଣ କିଚେନ୍ଟା ବହୁତ ଛୋଟ ଥିଲା ଆଉ ସେ ଷ୍ଟଡି ରୁମ୍ଟା ଆମ ପାଇଁ କିଛି ଦରକାର ବି ହେଉନଥିଲା, କାରଣ ଆମର ତ ପିଲାମାନଙ୍କର ମାନେ ପୁରା ପଢ଼ାପଢ଼ି ମୁଁ ତଳକୁ ଏକା ସିଫ୍ଟ କରିଦେଇଛି। ତାଙ୍କର ରୁମ୍, ତାଙ୍କେ ପଢ଼ିବେ, ତ ବେଶୀ ଡିଷ୍ଟର୍ବାନ୍ସ ନାହିଁ। ଏଇଠି ଆମର ସାଙ୍ଗସାଥି ଆସନ୍ତୁ କିମ୍ବା ଆମେ ଯାହା ବି ମାନେ କଥାଭାଷା ହେଉଛୁ କିମ୍ବା ମୁଁ ବ୍ଲଗିଂ କରୁ, ଯାହାହେଲେ ବି ପିଲାମାନଙ୍କୁ ଆଉ ଡିଷ୍ଟର୍ବାନ୍ସ ହେଉନି। ସେଥିପାଇଁ ତ ହିଁ ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଆମେ ସିଫ୍ଟ କଲୁ ଯେ ପିଲାମାନେ ବଡ଼ ବଡ଼ ହେଲେଣି, ସେମାନଙ୍କୁ ଟିକେ ସ୍ପେସ୍ ଦରକାର। ତାପରେ ଯୋଗକୁ ହେଲା ବୋଲି, ନହେଲେ ତ ଆପାର୍ଟମେଣ୍ଟରେ ହିଁ ରହୁଥିଲୁ, ରହିଥାନ୍ତୁ ମଧ୍ୟ। ଫ୍ୟୁଚରରେ ସିନା କ'ଣ ପ୍ଲାନ୍ ଥିଲା, ଏବେକୁ ତ ନଥିଲା। କିନ୍ତୁ ଏଇଟା ଯେତେବେଳେ ହଠାତ୍ ଯୋଗକୁ ଆସିଲା ଯଦି ପ୍ରପର୍ଟିଟା, ତାହେଲେ କାହିଁକି ଆମେ ସିଫ୍ଟ କରୁନୁ ବୋଲି କରିଦେଲୁ ହେଲା। ଆପାର୍ଟମେଣ୍ଟ ଭଲ ଥିଲା। ଆପଣମାନେ ତ ବହୁତ ଭଲ ପାଉଛନ୍ତି ମୋର ଆପାର୍ଟମେଣ୍ଟକୁ, ଏବେ ଯାଇ ମଧ୍ୟ ଭୁଲି ପାରୁନାହାନ୍ତି ଯେମିତି ମୁଁ ଭୁଲି ପାରୁନି। ଆଉ ଏଇଟାକୁ ଆପଣେଇବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ, ଯେମିତି ମୋତେ ବି ଟାଇମ୍ ଲାଗୁଛି। ପୁଣି ଏଇଟା ସବୁ ବାଗାବାଗି ହେଇଗଲେ ସେ ଆପାର୍ଟମେଣ୍ଟର ଫିଲ୍ଟା ଆଣିବାକୁ ମୁଁ ଚେଷ୍ଟା କରୁଛି। ଦେଖାଯାଉ, ପୁରା ତ ସେମିତି ସେମିତି ହେଇପାରିବନି, କାରଣ ସବୁ ଘରର ତ କ'ଣ ଯେ ଡିଜାଇନ୍ ଅଲଗା, ସବୁ ଘରର ପ୍ଲାନ୍ ଅଲଗା। ତ ଏଇଟା ତ ଇଣ୍ଡିପେଣ୍ଡେଣ୍ଟ ହାଉସ୍, ତ କ'ଣ ହେଇଛି ନା ତଳ ଉପର ସବୁ ଡିଭାଇଡ଼ ହେଇଛି ନା ଜାଗା, ଆଉ ସେଥିପାଇଁ। ହଉ ଚାଲନ୍ତୁ, ବିଲେଇ ନାନୀ ଯୋଉଠି ରହିବ ସେଇଠି ତ ଭାଙ୍ଗିବ ଆଉ ସେଇଠି ସଜେଇବ, ଗଲା ଆଉ କ'ଣ। ତ ଏଇ ମନ୍ଦିର ଜାଗା ମଧ୍ୟ ଭଙ୍ଗା ହେଉଛି, କାରଣ ମୋର ମନ୍ଦିର ଆସିଯିବ। ମୋର ମନ୍ଦିରଟା ଆସିବ କି ନାହିଁ, ଆସିବ କି ନାହିଁ, ମୁଁ ଡାଉଟ୍ରେ ରହୁଥିଲି। ମୁଁ ସିନା ଭାବୁଥିଲି ପଳେଇ ଆସିବ, ତାପରେ ଆଉ ଥରେ ମଝିରେ ଆଉ ଥରେ କାର୍ପେଣ୍ଟର କହିଥିଲେ କି ଏଇ ମାନେ ଯିବ କି ନାହିଁ ମନ୍ଦିରଟା, ଆମେ ଏଇଠି ତ ନେଇଯିବାଟା ଠିକ୍, କିନ୍ତୁ କାଳେ କୁଆଡ଼େ ଡ୍ୟାମେଜ୍ ହେବ କି କ'ଣ ବୋଲି ଭାବୁଥିଲେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଏତେ ସହଜରେ ମନ୍ଦିର ପଳେଇ ଆସିଲା। ପୁରା ରଥ ଗଡ଼ିକି ଆସିଲା ପରେ ଆମର ଏଇ ନୂଆ ଘରୁ ଆପାର୍ଟମେଣ୍ଟରୁ ଆସିଲା। ପୁଣି ଏଇଠି ଭାବୁଥିଲୁ କି ଆସିବ କି ନାହିଁ ବୋଲି, କିନ୍ତୁ ଏତେ ପଳେଇ ଆସିଲା। ଟିକେ କଷ୍ଟ ହେଲା କିନ୍ତୁ ଫାଷ୍ଟ ଷ୍ଟେପ୍ଟା, ତାପରେ ସେକେଣ୍ଡ ବେଳକୁ ପୁରା ମାନେ ପୁରା ରଥ ଯେମିତି ଆସେ ନା, ସେମିତି ହିଁ ପଳେଇ ଆସିଲା। ଯେ ମୁଁ ଭାବିଲି ଭଲ, ମୋ ମନ୍ଦିର ପଳେଇ ଆସିଲା, ମୋର ଗୋଟେ ଅଧା ଜାନ୍ ପଳେଇ ଆସିଲା ପରିଆ ହେଲା। ମୋର ଆପାର୍ଟମେଣ୍ଟରେ ମୋର ମନ୍ଦିରଟା। ମୁଁ ଆପଣମାନେ ଭାବୁଥିବେ ମୋର କିଚେନ୍ଟା ବହୁତ ଆପଣାର ଥିଲା ବୋଲି, ମାନେ ମୋର ହାର୍ଟର କରିବରେ ଥିଲା, କିନ୍ତୁ।
ସତ କଥା ହେଲା, ମନ୍ଦିର ମୁଁ ପ୍ରଥମେ ବନେଇଥିଲି। ମନ୍ଦିରଟା ମୁଁ ବହୁତ ଭଲ ପାଏ, ତାପରେ କିଚେନ୍ ଥିଲା। ତ ମନ୍ଦିର ଆସିଲା, କିଚେନ୍ ମଧ୍ୟ ସେମ୍ ଟୁ ସେମ୍ ବନେଇବାକୁ ଚେଷ୍ଟା କରୁଛି। ଦେଖାଯାଉ କେଉଁ ଯାଏଁ ସକ୍ସେସ୍ ହେଉଛି ହେଲା। ତ ଚାଲନ୍ତୁ, ସେମ୍ ଡିଜାଇନ୍ ଟିକେ ଆଣିବି ବୋଲି ଭାବୁଛି କିଚେନ୍ଟାରେ। ଆଉ ଦେଖନ୍ତୁ, ଭାଙ୍ଗିକି ପୁରା ଏଇଟା ବହୁତ ବଡ଼ ଗୋଟେ ଓପନ୍ ଏରିଆ ହେଇଗଲା। ତ ଆଗୁ ଆଗୁ ଆପଣମାନଙ୍କୁ ଭଲସେ ମୁଁ ଦେଖେଇବି କେମିତି କ'ଣ ସବୁ ହେବ। ଆଉ ଟାଇମ୍ ତ ଲାଗିବ। ଏବେ ଘର କାମ ପାଖାପାଖି କାର୍ପେଣ୍ଟର କହିଲେ ମାସେ ଯେ, ମୋତେ ଯାହା ଲାଗୁଛି କି ଦେଢ଼ ମାସର ସବୁ, ମାନେ ଦେଢ଼ ମାସ ଯାଇ ଆମେ ଟାଇମ୍ଟା ରଖିଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ପେଣ୍ଟିଂ କାମ ଅଛି, ତ ହେଇଯିବ ହେଲା। ଥରେ ଷ୍ଟାର୍ଟ ହେଲାଣି ବୋଲେ କାମ କ'ଣ ରହିବ କି? ହେଲା, କାମ ଚାଲିବ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା ହେଲା ଯେ ଆପଣମାନଙ୍କୁ ମୋର ଏ ଓପନ୍ କିଚେନ୍ ପ୍ଲାନ୍ଟା କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଡାଇନିଂ ସ୍ପେସ୍ଟା ମଧ୍ୟ କେମିତି କ'ଣ ସବୁ ପ୍ଲାନ୍ ଆମେ କରିଛୁ ଏ ଜାଗାକୁ ଧରିକିରି, ଏଇଟା ଏକା ପ୍ଲାନ୍ ହେଇପାରିଲା। ଯଦି ଆଉ ଯଦି କିଏ କିଛି ପ୍ଲାନ୍ ଦେଇପାରିବେ ବୋଲେ ଦିଅନ୍ତୁ। ବୋଧେ କାମ ଚାଲିଛି, ମୁଁ ସେ ହିସାବରେ ଯଦି କରିପାରିବି ବୋଲେ କରିବି। ଆଉ ହେଲା, ଏ ପ୍ଲାନ୍ଟା ବି କେମିତି ଲାଗିଲା ନିଶ୍ଚୟ ଆପଣମାନଙ୍କର ମତାମତ ରଖିବେ। ଆଉ ହେଲା।
ಅಲ್ಲಿ ಬರುತ್ತೆ.
ତ ଏଇଠିକି ଆସିଗଲୁ ଆମେ ଆପାର୍ଟମେଣ୍ଟକୁ। ସବୁ ଜିନିଷ ଯାକ ବାକି ଆଜି ସବୁ ଜିନିଷ ପଳେଇବ। ହବ୍ଟା ପ୍ରଥମେ ଭାବୁଥିଲି ନେବିନି ବୋଲି, କିନ୍ତୁ କାର୍ପେଣ୍ଟର କହିଲେ କି ଆକୁ ମ୍ୟାଚ୍ କରିକିରି ମୋ କ୍ୱାର୍ଜ ଅଛି, କ୍ୱାର୍ଜ ପକେଇଦେବା, ଆଉ ବାକି ଏଇଟା ନେଇଯାଆନ୍ତୁ। କ'ଣ ପାଇଁ? କାରଣ ଯିଏ ବି ଟେନେଣ୍ଟ ଆସିବେ ନା, ତ ଘର ରେଣ୍ଟରେ ଦେଇଦେବୁ। ଯିଏ ବି ଟେନେଣ୍ଟ ଆସିବେ ତାଙ୍କ ପାଖରେ ତ ନିଶ୍ଚୟ ଗ୍ୟାସ୍ ଚୁଲି ଥାଉଛି, ତ କାହିଁକି ବେକାର ଏତେ କଷ୍ଟଲି ଗ୍ୟାସ୍ଟା ଆପଣ ଆଉଥରେ କିଣିବେ? ତ ସିଏ ହିଁ ସଜେସନ୍ କରିଥିଲେ, ତ ସିଏ ବାହାର କରିଦେଇଥିଲେ, ଚିମିନି ବି ବାହାର କରିଦେଲେଣି। ଆଉ ଦେଖନ୍ତୁ, ମନ୍ଦିର ମଧ୍ୟ ମୁଁ ଯେମିତି କହିଥିଲି ସେ ଘରକୁ ଯିବାକୁ ରେଡ଼ି ହେଇଗଲେଣି। ହେଲା, ମୋ ମନ୍ଦିର ଫାଇନାଲି ଗଲା। ମୋତେ ଏତେ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ମୁଁ କେମିତି ମୋ ଫିଲ୍ଟା ଆପଣମାନଙ୍କୁ, ମାନେ ଫିଲିଙ୍ଗସଟା ମୁଁ କେମିତି ଜଣେଇବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ। ଗୋଟେ ଗୋଟେ ଛୋଟ ଛୋଟ ଜିନିଷରେ ନା ଇମୋସନ୍ ଥାଏ। ଆଉ ମନ୍ଦିରଟା ତ ବହୁତ ବଡ଼ ଜିନିଷ ମୋ ପାଇଁ। ମୁଁ ମାନେ 12 ବର୍ଷ ହେଲା ଏଇଠି ସବୁ ପୂଜା ପୂଜି ଏଇ ମନ୍ଦିରରେ ହିଁ କରୁଥିଲି ଘର କରିବାଠୁ, ତ ଖୁସି ଲାଗିଲା।
हाँ।
हाँ, अच्छा।
लेकिन थोड़ा हाइट इतना ही बस।
ये ज़्यादा करेगा हाइट तो अच्छा नहीं दिखेगा, ये मतलब छोटा है।
हाँ।
इधर डालो, इधर डालो और इधर डालिए और उधर डालिए। क्या ढीला ना संजय?
हाँ, ढीले वाला काम।
ए न पड़ते यार, पड़ते से नया की ना।
है है।
ना। सर गए गाड़ी के लिए क्या?
नहीं, वो समोसा लाने।
गए हैं
गाड़ी के लिए।
हाँ।
वो कार में जाएगा, ग्लास का आइटम कार में सब ले लेंगे।
कार में जाएगा।
चिमनी वो
गिरेगा तो वो भी पर्दा इधर से लगा के बांध दीजिए।
कार में जा रहे मतलब?
हाँ, कार में जाएगा। वहाँ पे कोई ग्लास का आइटम नहीं है ना सुनील? ग्लास आइटम नहीं है ना?
ये छोटा वाला है।
क्या छोटा वाला? नहीं, अच्छा साइड में रखो, मैं पहले कार निकल के कार में आगे आऊँगा, फिर वो रुकेगा।
सीधा रखेगा वो करो।
फिर सीधा रख लेंगे।
हाँ। ले चलो हमें।
इधर रखो, उसको छोटा छोटा सामान है ना इधर। वहाँ गली में
अंदर रख दिए ना।
चला नहीं निकालेंगे।
हाँ, डाल दो।
कार्टून से निकाला भाई।
तो उधर डालिए साइड में।
अब ये नहीं पड़ा, ए बाबा बोदड़ा नहीं पड़ा ऊपर, उसको दे दो, वो ले लेगा। बाबा ऊपर नहीं पड़ा बोदड़ा, धीरे लेकर जा।
पहले इधर से खाली करिए ना।
और ऊपर ले खट के ऊपर रख दो वो वाला, सारे बुक वगैरह है ना, खट के ऊपर रख दो। हाँ, नीचे रखो।
खटिए में डालो।
हाँ।
मैडम, एक मिनट।
उसको चेयर को और अंदर ले लो चेयर को।
उसी साइड नीचे। गिर जाएगा उसमें से।
हाँ, गिर जाएगा। नहीं, ये काट को अंदर ही ले लेते, जगह क्रिएट हो जाता।
नहीं, से बंक बेटा पड़ी ना କାହିଁ ସେଠି ନେବ? ଏଇଟା ଉପରୁ ପଛ ନେଇଯିବା ଗଲା ଆଉ। କିଛି ସାମାନ ନାହିଁ କହିଲା ଯେ ଆଉଥରେ ଗୋଟେ ଟ୍ରକ୍ ଆଇଲା ସାମାନ।
हाँ, कोई बात
नहीं, भारी है, भारी है।
बेड के ऊपर सीधा डालिए।
बेड के ऊपर डाल दीजिए सारा सामान।
सीधा बेड के ऊपर डालिए।
बाहर है?
बाहर ही पार्किंग में रख दीजिए फिलहाल। चलो सुनील, हाँ।
सबसे स्ट्रॉन्ग वही है।
एक बार का अगर बनाना तो लकड़ी में बनाना।
लकड़ी में बनाया तो पूरा जिंदगी भर चलता है।
हाँ।
एक बार पैसा लगा दिया सब दिन चलते रहेगा।
घर में रखे इधर ही।
इधर रखना बस।
इधर इधर लकड़ी का फिर देख के। हाँ। हाँ, उधर लगा दीजिए ना।
ମନ୍ଦିର ରଖିଦେଲେ ହବ। ସବୁ ରଖିଦେ, ତାର ସେଟ୍ କରିବା ସୁବିଧା ହବ।
आराम से उठा। फंसा है, उठा के। हाँ।
नीचे आ जाएगा।
छोड़ो, छोड़ो, ऊपर, छोड़ो, छोड़ो, छोड़िए।
हाँ, ऐसे ही बैठा दीजिए।
रखा।
पीछे जाओ। हो गया ना?
ये उठा के।
नहीं सुनील।
हाँ, हो जाएगा, हो जाएगा। उठा, उन्हें जाना, उन्हें हो। पूरा लिया।
रोको रोको।
दोनों नीचे आ जाओ। नीचे आओ सब आदमी।
थोड़ा नीचे इधर रख के नीचे आते हैं।
पहले और तो खींचा।
हाँ, नीचे आ जाओ।
आइए।
वो तो दो कांटे को मार के इसलिए फंसाया हुआ रहता है। फेविकॉल अच्छा था इसलिए नहीं गिरा है, तो पड़ जाता।
यार, हमको नहीं।
गाड़ी हटाता हूँ, गाड़ी।
रहने दीजिए, गाड़ी रखा नीचे। ये बगल है बोले।
हाँ।
आइए।
कैसे घूमेगा?
सब घूमेगा, आते रहिए।
हाँ, खड़ा कीजिए, खड़ा कीजिए।
अरे निकले तो जाता है। जात के भरे ये भरे जात के ये जातो ना।
थोड़ा देख के पंखा के। बस बस।
हाँ।
रखिए, रखिए।
ಕಲ್ಲು ನಾಳೆ ಇವಾಗ ಕಟ್ಟಿ ಪ್ಲೇಸ್ಟಿಂಗ್ ಮಾಡಿ ಕೊಡ್ತಾನೆ ಅದು.
ಇವಾಗ ಇವಾಗ. Yes.
ಇವಾಗೆ ಕಲ್ಲು ಇಡಕ್ಕಾಗಲ್ಲ ಅದು.
ಓಕೆ.
ಸೆಕೆ ಆಗತ್ತೆ.
ಹೌದು, ಫಸ್ಟ್ ಪ್ಲಾಸ್ಟರ್ ಮಾಡಿ ಕಟ್ಟಬೇಕು.
ಇವಾಗ ಎರಡು ಜನ ಬಂದು ಕಟ್ಬಿಟ್ಟು ಕ್ಲೀನ್ ಮಾಡಿ ಕೊಡ್ತಾನೆ. ಬೇಕನ್ನ ಅದೇ ಶಿಫ್ಟಿಂಗ್ ಮಾಡ್ತಾನೆ.
Okay okay.
ನಾಳೆ ಶಿಫ್ಟಿಂಗ್ ಮಾಡಿ. ಇವಾಗ ಎಷ್ಟು ಎಲ್ಲ ಲೂಸ್ ಆಗ್ಬಿಡು ಆಲ ಬ್ಲಾಕ್ ಅಲ್ಲ.
ಹ್ಮ್ ಹ್ಮ್
ಇಟ್ಟಿಗೆನ ಸ್ವಲ್ಪ ಸಪೋರ್ಟ್ ಸಿಗುತ್ತೆ.
ಗೊತ್ತಾಯ್ತು.
ಆಲ ಬ್ಲಾಕ್ ನಿಲ್ಸಲ್ಲ.
ತೆಗೆದ್ರೆ ಕಾರ್ಪೆಂಟರ್ಗೆ ಫೋರ್ಸ್.
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning. Welcome back to my channel Rashmi Odia Vlogs.
ಆರಾಮಾಗಿ ನಾವು ನಿಲ್ತೀವಿ.
ତ ନୂଆ ଘରେ ତ ଗଲା ଭଙ୍ଗା ଭଙ୍ଗି କାମ ଆଉଥରେ ଆଉ ବିଲେଇ ନାନୀ ଯୋଉଠି ଗଲା ସେଠି ଭାଙ୍ଗିଲା ଗଲା ହେଲା। ତ କାଲି ସବୁ ମୁଁ ଆଉ କାଲିଠୁ ଟିକେ ଟିକେ ସୁଟ୍ କରୁଛି। ଏଇଟା ସବୁ ଭଙ୍ଗା ହେଲା କାଲି, ଏଇଟା ପହରଦିନ ଭଙ୍ଗା ହେଇଥିଲା। ପୁଣି କାଲି ଗୋଟେ ଦିନ ପାଣି ପକା ପକି ସବୁ କାମ ଚାଲିଲା। ତାପରେ କାଲି ରାତିରେ ହିଁ ଆଉ ବାକି ଯାହା ଯାହା ସବୁ ଥିଲା ଜିନିଷ ସବୁ ସିଫ୍ଟ ହେଇଗଲା ହେଲା। ଆମର ପୁରୁଣା ମିସ୍ତ୍ରୀ ପୁଣି ଆସିଲେ ଆଉ ସେ କାନାଡ଼ା ଏକା ବୁଝୁଛନ୍ତି, ତାମିଲ ଆଉ କିଛି ହେଲେ ବୁଝୁନାହାନ୍ତି। ମୁଁ ଏବେ କ'ଣ କହିଲେ ନା କିଛି ବୁଝିବେନି, ଖାଲି ହାତ ହଲେଇ ହାଇ କରି ଆଉ ହେଲା। ତ ଏଇଠି ମନ୍ଦିର ମାନେ ଯେଉଁ ପୁରୁଣା ଏଇଠିର ମନ୍ଦିରଟା ତ ଏଇ ଘରର ମନ୍ଦିରଟା ମୁଁ ନେଇକିରି ମୋର ଆପାର୍ଟମେଣ୍ଟରେ ରଖିଦେଲି। ପୁଣି ମୋର ତ ଏଇଟା ହାର୍ଟ ହେଲା, ମନ୍ଦିର ନେଇକିରି ପଳେଇ ଆସିଲି। ବାସ୍, ସେ ଏତେ ବଡ଼ ମନ୍ଦିର ଆସିବ କି ନାହିଁ ବୋଲି ବଡ଼ ଡାଉଟ୍ରେ ଥିଲା। କିନ୍ତୁ କାର୍ପେଣ୍ଟର କହିଲେ କି ନାହିଁ, ଯେମିତି ଆଗରୁ କହିଥିଲେ ଯେ ମୁଁ ସେ ମନ୍ଦିରଟା ସେଇଠିକି ନେବାର ଜିମ୍ମେଦାରୀ ମୋର, ଯେମିତି ମଧ୍ୟ ସେ ମନ୍ଦିର ସେଇଠି ଯାଇକରି ଲଗେଇବି ବୋଲି। ତ ବାସ୍ ପଳେଇ ଆସିଲା। କିନ୍ତୁ ଆସିକି ସକାଳୁ ଆଜି 5:30ରୁ କାମ ଷ୍ଟାର୍ଟ ହେଲାଣି ଏ ଘରେ ହେଲା, ନୂଆ ଘରେ। ତ ଆସିକିରି ଏଇ ଦିବାରଟା ଭଙ୍ଗା ହେଲା। ଭଙ୍ଗା ହେଇକିରି ଏଠି ମନ୍ଦିର ଏପଟକୁ ଆସିଲା, କାରଣ ପୁରା ଫିଟ୍ ହେଉନଥିଲା, ବଡ଼ ମନ୍ଦିର ନା, ତାଙ୍କ ଛୋଟିଆ କିରି ମନ୍ଦିରଟା ଏଠି ବନେଇଥିଲେ। ତ ଏଇଟା ବାସ୍ ହେଇଗଲା। ଏଇଟା ଆଉଥରେ ଏବେ ଆଉଥରେ କ'ଣ ଭାଙ୍ଗ ଯୋଡ଼ ତା ତ ଯୋଡ଼ା ହେବ। ପୁଣି ଏବେ କିଚେନ୍ ମଧ୍ୟ ଭଙ୍ଗା ହେବ, କାଉଣ୍ଟର ଟପ୍, ନୂଆ କାଉଣ୍ଟର ଟପ୍ ପଡ଼ିବ, ଟିକେ ପୁରୁଣା ହେଇଯାଇଛି। ତାପରେ ଏସବୁ ଆଉଥରେ ଉଡ଼ ୱାର୍କ ହେବ ଆଉ ଯେମିତି ଆପାର୍ଟମେଣ୍ଟରେ ଯେମିତି ହେଇଥିଲା ନା ପୁରା ରିନୋଭେସନ୍, ସେମିତି ହିଁ ପୁରା ହେବ। ତ ଏବେ ମିନିମମ୍ ମାସେ କାମ ଲାଗିବ ଏଇଠି। ଆଉ କାର୍ପେଣ୍ଟର କାଲି କହୁଥିଲେ 1 ମନ୍ଥ ଲାଗିଯିବ ବୋଲି। ତ ବାବୁର ବ୍ରତ ଆଗରୁ ସବୁ ହେଇଯିବ ହେଲା। ତ ସେଥିପାଇଁ ନା ଏବେ ଏଇଟା କରାହେବ। ଫ୍ରିଜ୍ ପାଇଁ ସେଇଠି ସ୍ପେସ୍ କରାହେଇଗଲା, ଡାଇନିଂ ପାଇଁ ଏଇଠି କିଚେନ୍ କମ୍ ଡାଇନିଂ ସ୍ପେସ୍ ଏରିଆଟା। ଲାଇଟ୍ ମାନେ କନେକ୍ସନ୍ ଅଛି ନା କାଟି ଦେଇଛ? ଅନ୍ଧାର ଅନ୍ଧାର କ'ଣ ଲାଗୁଛି? ଏସବୁ କାମ ହେଲା ତ କନେକ୍ସନ୍ କରାହେଇ ମାନେ ମେନ୍ ସୁଇଚ୍ ଅଫ୍ ହେଇଛି। ଥାଉ ଥାଉ, ଅଫ୍ ଥାଉ, ଦରକାର ନାହିଁ। ତ ସେଇଠି ଫ୍ରିଜ୍ ପାଇଁ ରହିବ। ଆଉ ଏଇଟା କିଚେନ୍ କମ୍ ଡାଇନିଂ ସ୍ପେସ୍ ଯେମିତି କହିଲି, ଏ ତଳକୁ ଡାଇନିଂ ସ୍ପେସ୍ ପାଇଁ ଜାଗା କ୍ରିଏଟ୍ କରାହେଇଗଲା। ଏଠିକି ଡିଜାଇନ୍ ସବୁ କରାହେବ ହେଲା। ତ ପୁରା ଭିତରକୁ ରହିଗଲା ଡାଇନିଂ ଟେବୁଲ୍, ସେଇଟା ହଲ୍, ଏଇଟା ଓପନ୍ କିଚେନ୍, ପୁରା open kitchen, drawing room plus dining area ହେଲା। ମୋ ଫ୍ରିଜ୍ ପାଇଁ ମୋତେ ଜାଗାଟା ଗୋଟେ ମିଳିଲା ଲୋ ମା। ସେ ଘରଟିଆ ବୁଲିଲା, ସେ ଘର ବୁଲି ବୁଲିକିରି ଏ ଘର ହେଲା, ଏ ଘର ହେଲେ ଦୁଇ ତିନି ଜାଗାରେ ବୁଲିଲା। ଇଏ କହି ଭାବୁଥିବ ଯେ ମୁଁ କାହା ଘରେ କାହା ହାବୁଡ଼ରେ ପଡ଼ିଲି, ମୋତେ ଖାଲି ଏମାନେ ବୁଲଉଛନ୍ତି। ତ ଫାଇନାଲି ଫ୍ରିଜ୍ ପାଇଁ ଗୋଟେ ଜାଗା ଏଇଟା ମାନେ ଭଙ୍ଗା ହେଇଗଲୁ ଆଣିଲା, ବଡ଼ ହେଇଗଲା ନା, ତ ତାକୁ ଗୋଟେ ଜାଗାଟେ ମିଳିଲା। ସିଏ ଏବେ ଭାବୁଥିବ ମୁଁ ଏଇଟା ପରମାନେଣ୍ଟ ରହିନା ଆଉ କୋଉଠିକି ଯିବି ବୋଲି। ତ ବାସ୍ ସେଇଠି କ୍ରିଏଟ୍ କରାହେଉଛି ତା ପାଇଁ ସବୁ। ଆଉଥରେ ସବୁ କ'ଣ ଇଣ୍ଟେରିୟର ହେଲେ ସେ ସବୁ ମ୍ୟାଚ୍ ହେବ ଆଉ। ଆଚ୍ଛା, ଏବେ ସକାଳୁ ସକାଳୁ ବାବୁ ଗଲା, ଝିଅ ଆଜି ଯାଇନି କଲେଜ। ତାର ଏ ସଣ୍ଡେରେ କହୁଥିଲା କ'ଣ ଏକ୍ଜାମ୍ କ୍ୟାନସେଲ୍ ହେଲା ପରେ ଅଛି, ଆଉ ମେ ବି ହେବନି। ତ ମୁଁ ଆଜି ଘରେ କେତେ ଦିନ ପରେ ଝିଅଟା ଟିକେ ରେଷ୍ଟ କଲା, କହିଲା ମୁଁ ଆଜି ଯିବିନି ବୋଲି କହିଲା। ଘରେ ଏକା ପଢ଼ାପଢ଼ି କରିଲି। ସିଏ ଉପର ଘରେ ଅଛି ହେଲା। ଉପରଟା ମୁଁ ଦେଖିବି, ଯିବି ଆଜି। ଆଜି ଫାଇନାଲ୍ ଆଜି ଉପରକୁ ଯିବି। ମାନେ ମୁଁ ତ ଯାଉଛି, କିନ୍ତୁ ଆଉ ସୁଟ୍ କରିନି ହେଲା, ଏତେ ଟାଇମ୍ ମିଳୁନଥିଲା। କାଲି ଏତେ ସାରା ଲୁଗାପଟା ଥିଲା, ସବୁ ସଫା କଲି। ଆଉ ଏ ତ ଘର ଭଙ୍ଗା, ଇଏ ସିଏ ସିଫ୍ଟିଂ, ଇଏରେ ତ ସବୁ ଦିନ କୁଆଡ଼େ ପଳଉଛି। ଆଉ ତ ବାବୁ ପଳେଇଲା ହଁ ସ୍କୁଲକୁ। ଚାଲ ଫାଇନାଲି ଆପଣଙ୍କ ସହିତ ନା ଟିକେ କଥାଭାଷା ହେଇଯିବି, ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ଏଇଠି ସକାଳୁ ସକାଳୁ ଇଡ଼ଲି ବନେଇଲି। ଘର ଭଙ୍ଗା ଚାଲିଥିଲା, ସିଆଡ଼େ ଇଡ଼ଲି ବନାଉଥିଲା ଯେ ଆଜି ଏବେ ଆଜି କିଚେନ୍ଟା ଯେଉଁ ଏ ପୁରୁଣା କିଚେନ୍ଟା ଉପରକୁ ପଳେଇବ ହେଲା। ଉପରେ ସ୍ପେସ୍ ଅଛି। ବାବା ମା ଉପରେ ରହୁଥିଲେ, ଗୋଟେ ରୁମ୍ଟେ ଅଛି ଆଉ ୱାସରୁମ୍ ଅଛି, ଗୋଟେ ଲାଟ୍ରିନ୍ ବାଥରୁମ୍। ବାକି ଏମିତି କ'ଣ ଯେ ଗ୍ଲାସ୍ରେ ସବୁ ବନା ହେଇଯାଇଛି ଗୋଟେ ଟେମ୍ପୋରାରୀ ଗୋଟେ ବଡ଼ ରୁମ୍ଟେ। ଆଉ ସେଇଠି ସବୁ ଏମିତି ଆମେ ସମସ୍ତେ ଯେତେବେଳେ ଗେଟ୍ ଟୁଗେଦର୍ ହେଉଥିଲୁ, ନହେଲେ ଏମିତି ଦୋଳି ଗୋଟେ ପଡ଼ିଛି। ତାପରେ ବାବା ମା ସେଇଠି ଉପରେ ଗୋଟେ ଗ୍ୟାସ୍ ରଖିଥିଲେ, ଅଛି ମୋତେ ସେ ଗ୍ୟାସ୍ଟା ହେଲା। ତାଙ୍କେ ସେଇଠି ରୋଷେଇ ବାସ କରି ଖାଉଥିଲେ। କାରଣ ବାବା କେତେ କ'ଣ ବି ତାଙ୍କ ରୋଷେଇ ତାଙ୍କୁ ବହୁତ ଭଲ ଆସେ, ତ ତାଙ୍କେ ତାଙ୍କ ହାତର ରୋଷେଇ ଟିକେ ନିଜେ କରିକିରି ଖାଇବାକୁ ପସନ୍ଦ କରନ୍ତି ହେଲା। ତ ସେଥିପାଇଁ ତାଙ୍କେ ସେ ଉପରେ ଗ୍ୟାସ୍ ଚୁଲି ବି ଅଛି। ସବୁ ଫ୍ଲୋରରେ ଏଇଠି ଗୋଟେ, ଉପରେ ଗୋଟେ, ଦୁଇଟା ଦୁଇଟା ଯାକ ଫ୍ଲୋର୍ ଅଛି। ତ ଆଉ ତଳ ଫ୍ଲୋର୍ ତ ପିଲାମାନଙ୍କର ଗୋଟେ ହଲ୍ ଅଛି। ସବୁ ମୁଁ ଦେଖେଇବି, ସବୁ କାମ ଚାଲିଛି ତ ମୁଁ ଉପର ତଳ କେତେ ହେଲା ସେ ହାଲିଆ ହେଇଯାଉଛି। ତ ପିଲାମାନେ ତଳେ ଏକା ରହି ତାଙ୍କର ଷ୍ଟଡ଼ି ରୁମ୍ ଆଉ ତାଙ୍କର ରୁମ୍ ତଳଟା, ତାଙ୍କ ପଢ଼ାପଢ଼ିରେ କିଛି ଡିଷ୍ଟର୍ବାନ୍ସ ହେବନି। ଆଉ ଉପରଟାରେ ଏବେ ଟେମ୍ପୋରାରୀ ଏଠି ତ ବେଡ଼ରୁମ୍ଟାରେ ସବୁ ଅଛି, ମାନେ ଶୁଆ ବସା କରିବା ପାଇଁ। ଏଇଟା ତ ଏଇଠି ଗୋଟେ ହଲ୍ ଅଛି। ମୁଁ ତ ଆଗର ସବୁ ଏ ବ୍ଲଗ୍ଟା ବନେଇଲା ସେ ଆଗର ସବୁ ତ ଦେଖେଇ ଦେଖେଇ ଆସିଛି ଏଇଠି, ଆପଣମାନେ ଟିକେ ବୁଝି ଯାଇଥିବେ। କିନ୍ତୁ ଏଇଟା ଯେଉଁ ଷ୍ଟଡ଼ି ରୁମ୍ ଥିଲା, ଷ୍ଟଡ଼ି ରୁମ୍ କିଚେନ୍ ଗୋଟେ କରିଦେଲୁ। ଗୋଟେ ଛୋଟିଆ ଷ୍ଟଡ଼ି ରୁମ୍ ଥିଲା ନା, ଏ ଦରକାର ନାହିଁ। ଷ୍ଟଡ଼ି ରୁମ୍ ତ ସବୁ ତଳକୁ ପଳେଇଲା। ପିଲାମାନେ ସବୁ, ପିଲାମାନଙ୍କର ପୁରା ଡିପାର୍ଟମେଣ୍ଟ ତଳେ, ଆଉ ଉପରୁ ସେମାନଙ୍କ ଲିଙ୍କ୍ ନାହିଁ ବୋଲି ଡିଷ୍ଟର୍ବାନ୍ସ ହେବନି। କି ଆସିଲେ ଗଲେ କିମ୍ବା ମୁଁ ବ୍ଲଗ୍ କଲେ, ସୁଟ୍ କଲେ, ତାଙ୍କର ପଢ଼ାପଢ଼ିରେ କିଛି ବି ଡିଷ୍ଟର୍ବାନ୍ସ ଯେମିତି ନ ହେବ। ଏଇଟା କହିବାକୁ ଗଲେ ମୋର ଏକା ଫ୍ଲୋର୍ ହେଲା, ମୁଁ ଏକା ରହି ଆଉ ହବି ଉପରେ ରହି। ହବି କେମିତି ଦାଢ଼ି ନିଶ କାଟିବାକୁ ଗଲେ ତାଙ୍କୁ ସମୟ ହେଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome back to Rashmi Odia blogs.
ଡରେଇଲ କି?
ମାନେ?
ଡରେଇ ଦେଲ ଏମିତି ପୁରା welcome କଲ।
ବାୟା ବାୟାଣୀ ନା ପଡ଼ିବ କି ଆମକୁ?
ବାୟା ବାୟାଣୀ, ଘର ତ ଘର ଭଙ୍ଗା, ଘର ଭଙ୍ଗା ସ୍ୱାମୀ ସ୍ତ୍ରୀ ବୋଲି ନାଁ ହବ ଆମର ହେଲା। ଏମାନେ ଯୋଉଠି ଯାଉଛନ୍ତି ଘର ଭାଙ୍ଗୁଛନ୍ତି। ଆକ୍ଚୁଆଲି ଘର ଭଙ୍ଗା ଏଇଟାକୁ କହୁଛନ୍ତି, ଆମ ଦୁଇ ଜଣଙ୍କୁ ଘର ଭଙ୍ଗା କହୁଛନ୍ତି ହେଲା। ଘର ଭଙ୍ଗା, ଘର ଭଙ୍ଗୁଣି।
ଏ କେତେ ଲାଇଟ୍ ହଉଛି।
ଲାଇଟ୍ ନ୍ୟାଚୁରାଲ ଲାଇଟ୍ ଚାରିଆଡ଼େ। ଏବେ ଏଇଟା ଏଇ ଏ ଘରଟାରେ ମଧ୍ୟ ଚାରିଆଡ଼େ ଭେଣ୍ଟିଲେସନ୍। ତାପରେ ଏଇଟା ଆମର ଡେଡ୍ ଏଣ୍ଡ ଘରଟା ନା, ପୁରା ପୁରା ଲାଷ୍ଟ ଯାଏଁ ଦେଖିପାରି, ପୁରା ଲାଷ୍ଟ ମାନେ ସେ ସାଇ ଯାଇ।
କହିଲିନି ତାକୁ।
ବାବୁକୁ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଯାଇଛି ସାଇକେଲିଂ କରିବା ପାଇଁ। ପୁରା ତ ମୁଁ ଏଇଠି ଠିଆ ହେଲେ ପୁରା ପଞ୍ଚାୟତ କରିବ ଏଇଠି ବହି ବୋଲେ ସାହିରେ କାହା ଘରେ କ'ଣ ହେଲା ମୁଁ ପୁରା ଦେଖିପାରୁଛି।
ଦେଇଥାନ୍ତି।
କେଉଁଟା ଯେ?
ଝରକାଟା।
ନାଇଁ ତ ସେଇଟା ପ୍ଲାଇରେ କରିଦା ନା, ବୁଧାଟା ଲାଗିବ ଷ୍ଟାଚୁଟା।
ପ୍ଲାଇରେ କରିଦେ।
ହଁ, କାର୍ପେଣ୍ଟର କରି ଦରକାର ନାହିଁ ଏଇଟା କାମ ପଡ଼ିବା ପାଇଁ। ଆଉ ଏଇଟା ଭାଙ୍ଗିଗଲେ ଏଇ ଗୋଟେ ଏ ୱିଣ୍ଡୋଟା ଆକ୍ଚୁଆଲି ଦରକାର ନାହିଁ। ଏଇଟା ଟିକେ ଆମେ ଏଇ ସୋଫାଟା ପଡ଼ିବ ତ ଏଇଠି ଆମର ସେ ବୁଦ୍ଧାର ବଡ଼ ଷ୍ଟାଚୁଟା ନା, ସେଇଟା ଲାଗିବ ଏ ୱାଲଟାରେ ହେଲା। ଏ ୱାଲଟା ଏଇଟା ତ ରହିବ। ଏଇଟା ତ ପୁରା ପୁରା ଟାଇମ୍ ପାସ୍, ମାଇଣ୍ଡ ଫ୍ରି ମୋର ଏଇ ୱିଣ୍ଡୋଟା। ଉଫ୍, କି ଶାନ୍ତି! ଏଇଟା ଠିଆ ହେଇ ପଡ଼ିବ ନା ପୁରା ଦେଖାଯାଉଛି ଯେମିତି କହିଲି, ମାନେ ପୁରା ମାଇଣ୍ଡ ଫ୍ରି କରିବାକୁ ଥିଲେ 2 ମିନିଟ୍ 5 ମିନିଟ୍ ଠିଆ ହେଇ ପଡ଼ିବି। ଆଉ କିଚେନ୍ ପାଖରୁ ମଧ୍ୟ ଦେଖିଲେ ହେଉଛି ବାବୁ ସାଇକେଲ ଚଲେଇଥାଉଛି କିମ୍ବା ଗାଡ଼ି ଆସିଲା କି ନାହିଁ, ଭ୍ୟାନ୍ ମଧ୍ୟ ପଳେଇ ଆସୁଛି ଏଇଠି ପୁରା ବାବୁର ପାଖକୁ, ପୁରା ଗାଡ଼ି ଭ୍ୟାନ୍ ସବୁ ଆସୁଛି। ଆଉ ଏଇଟା ସେଇଟା ତ ପୁରା ପାଖ, ଆଉ କେତେ 800 900 ମିଟର ଦୂର ହେବ ହେଲା, 600 800 ବି ହେବ କି ନାହିଁ ଆମର ଆପାର୍ଟମେଣ୍ଟକୁ ଏ ନୂଆ ଘରକୁ ଡିଫରେନ୍ସଟା କହୁଛି ହେଲା ସବୁ। ଆଉ ଗୋଟେ ଆପାର୍ଟମେଣ୍ଟ ତ ଆମର ଦୁଇ ଯା ରହୁଥିଲୁ, ଆଉ ଗୋଟେ ଯା ଏଇଠି ରହୁଥିଲେ, ସବୁ ପାଖାପାଖି ଏକା। ସେଥିପାଇଁ ଘର କରିଥିଲୁ ଯେ ସମସ୍ତେ ମିଶିକି ରହୁ ବୋଲି, କିନ୍ତୁ ଯୋଗ ତ ନାହିଁ, କ'ଣ କରିବା, ସମସ୍ତେ ଅଲଗା ଅଲଗା ବି ହେଇଗଲୁ। ହଉ, ଆମ ହାତରେ କିଛି ନାହିଁ। ଆଉ ତାହେଲେ କ'ଣ କହୁଥିଲି ମୁଁ? ହଁ, ତ ଏଇଟା ହେବ। ଆଉ ଏପଟେ ତ ସିଡ଼ି ଉପର ଫ୍ଲୋର୍କୁ ଯିବା ପାଇଁ, ତଳ ଫ୍ଲୋର୍କୁ ଯିବା ପାଇଁ। ଆଉ ଉପର ଫ୍ଲୋର୍ଟା ତ ଏବେ ଉପର ଫ୍ଲୋର୍ ହିଁ ଆପଣମାନେ ବେଶୀ ଏବେ ମୋତେ ଦେଖିବେ। ଉପର ଫ୍ଲୋର୍ଟାରେ ଦୁଇଟା, ଗୋଟେ ଦିବାନ ପଡ଼ିଯାଇଛି, ଆଉ ଗୋଟେ ମୋ ବାହାଘର ଟାଇମ୍ର ଯେଉଁ ଖଟଟା ତଳେ ଏକା ପଡ଼ିଥିଲା, ସେଇଟା ବି ଉପରକୁ ଯିବ। ସବୁ କାଲି ସବୁ ଆସିଲା, ସବୁ ପାର୍କିଂରେ ଗଦା ହେଇଛି ସାମାନ ଯାକ, ସବୁ ସବୁ ସେଟ୍ କରାହବ। ସୋଫାର ଗୋଟେ ନେଇକିରି ପଳେଇ ଆସିଲି, ମୋର ଏଇ କଣରେ ଗୋଟେ ପଡ଼ିବ। ଆଉ ଯେଉଁ ଏଇଟା ଏଲ୍ ଟାଇପ୍ ସୋଫା ଥିଲା ନା, ତ ଏଇଠି ତ ଏଲ୍ ଟାଇପ୍ ସୋଫା ପଡ଼ିବାକୁ ଜାଗା ନାହିଁ, ସ୍ପେସ୍ ନାହିଁ, କାରଣ ଏଇଠି ପଡ଼ିଥାନ୍ତା, କିନ୍ତୁ ଏଇଟା ତ ମନ୍ଦିର ଏରିଆଟା, ଆଉ ଏଇଟା ଟିକେ ୟୁଟିଲିଟି ପାଇଁ ଜାଗା ଛଡ଼ା ହେଇଛି। ଏଇଟା ପୁରା ପରିକ୍ରମା କରିପାରି ଏଇଟା ପୁରା ଏ ଯାଏଁ ଯାଇକିରି ପୁରା ବେଡ଼ରୁମ୍ ଯାଇ ଆସିଛି। ପୁରା ୟୁଟିଲିଟି ଏରିଆଟା ମୁଁ ଦେଖେଇଥିଲି ନା ପୁରା। ଦେଖନ୍ତୁ, ମୁଁ ଆଉ ଯାଇପାରୁନି ଏବେ, କେତେ ଏପଟ ସେପଟ ହେଇକିରି ଗୋଡ଼ ହାତ ଯାକ ପୁରା କାଟୁଛି। ଚାରିଆଡ଼େ କନେକ୍ସନ୍ ଅଛି। ଘରର ମେଣ୍ଟେନାନ୍ସ ପାଇଁ ସବୁ ବାବା ଛାଡ଼ି ଦେଇଥିଲେ ପୁରା ଚାରିଆଡ଼େ, ମଝିରେ ଘରଟା କରିଥିଲେ ତ ସେଥିପାଇଁ ଏକା, ନହେଲେ ଆଉ ଟିକେ ଟିକେ ସ୍ପେସ୍ ମିଳିଥାନ୍ତା। ଚାରିଆଡ଼େ ପୁରା ଜାଗା ଛାଡ଼ିକି ମଝିରେ ଘରଟା ହେଇଥିଲା। ଆଉ ତ ବାସ୍ ଏତିକି ରହିଲା କଥା। ଆଉ ଏଇଠି ମୋର କ୍ରକରି ୟୁନିଟ୍ ଆସିବ। ଏଇଟା ପୁରୁଣା, ସବୁ ପୁରୁଣା ଯାକ ସବୁ ନୂଆ କରାହେଇଯିବ ହେଲା। ଏସବୁ ଯେମିତି ଆପାର୍ଟମେଣ୍ଟରେ ହେଇଥିଲା, ଚକାଚକ ହେବ। ଏଇଠି ବି ଗୋଟେ କରି ଦୁଇପଟେ ଦୁଇଟା ରହିଲେ ସୁନ୍ଦର ଲାଗିବ। ସବୁ ଡିଜାଇନ୍ ଯାକ ଆଗୁ ଆଗୁ ହେଇସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେବି ଆଉ କେମିତି ଦେଖାଯିବ। ତ ଏବେ ଏତିକି ଦିନ ମୁଁ ଉପରେ ହିଁ ରହିବି। ଉପରେ ତ ରୁମ୍ ଅଛି, କିଚେନ୍ଟା ଆଗକୁ ଅଛି, ମାନେ ଟେମ୍ପୋରାରୀ କିଚେନ୍ଟା ବନାବ ହେଇଯିବ। ଟେମ୍ପୋରାରୀ କ'ଣ, ଏଇଟା କି ରହିବ। ଏ ବାବୁର ଭୋଜି ଭାତ ହେବ ନା, ସେତେବେଳକୁ ସବୁ ଯାକ ବେଶୀ ବେଶୀ ରୋଷେଇ ହେବ ଉପରେ ଏକା। ଏଇଠି କିଛି ନାହିଁ, ଏଇଟା କେବଳ ପୂଜାପୂଜି ପାଇଁ ଯାହା ସବୁ ରୋଷେଇ ହେବ। ଇନଗ୍ରେସନ୍ ଏ କିଚେନ୍ଟା ମାସେ ପରେ ଏକା, ଏ ନୂଆ କିଚେନ୍ର ମାନେ ଏ ଫ୍ଲୋର୍କୁ ଆଉଥରେ ମାସେ ପରେ ଆସିବି ମୁଁ। ସବୁ ଉପରେ ଏକା ଶୁଆ ବସା ସବୁ କରିବୁ। ଏଇଟା କମ୍ପ୍ଲିଟ୍ ଛାଡ଼ିଦେବୁ ବାଢ଼େଇକି ଆଉ ହେଲା। କମ୍ପ୍ଲିଟଲି ଏ ପୁରା କାମ ହେଇସାରିଲା ପରେ ହିଁ ଏ ଫ୍ଲୋର୍କୁ ଆସିବ। ଆଉ ଏବେ ଉପର ଫ୍ଲୋର୍, ତଳ ଫ୍ଲୋର୍ରେ ପିଲାମାନେ ପଢ଼ାପଢ଼ି କରିବେ। ତଳ ଫ୍ଲୋର୍ଟା ଖାଲି ସଜେଇବା ପାଇଁ ଆମକୁ 2-3 ଦିନ ଦରକାର। ଆଜି ଆସିବେ ବାଢ଼େଇ, ଆସିଲେ ସେ ଖଟ ହେରିକା ପକାଇଦେବେ, ସେ ଖଟ ଉପରକୁ ଧରି ପଳେଇବେ। ଉପରେ ଦୁଇଟା ଖଟ ହେଇଗଲା ଆମକୁ ଆରାମରେ ଶୋଇବା ପାଇଁ ହେଇଯିବ। ଗୋଟେ ଦିବାନ ଆଉ ଗୋଟେ ମୋର କୁଇନ୍ ସାଇଜ୍ ଖଟଟା, ଯେଉଁ ବାହାଘରର ଖଟଟା, ସେଇଟା ପଡ଼ିଯିବ ହେଲା। ଏତିକି ଥିଲା କାମ। ବାସ୍, ମନ୍ଦିରଟା ପଳେଇ ଆସିଲା ନା, ମୋତେ ବହୁତ ଖୁସି ଲାଗିଲା। ମୋତେ ମନ୍ଦିରଟା ଆସିପାରିବାକୁ ନାହିଁ ବୋଲି ପୁରା ମନ ଖରାପ କରି ଆସିଲି। ପଳେଇ ଆସିଲା। ଏଇଟା ଟିକେ ଆଉ ଥରେ କାମ କରାହବ। ଆଉ ଏ ଟିଭି ୟୁନିଟ୍ଟାକୁ ମଧ୍ୟ ଟିକେ କ'ଣ ବଗା ହେଇଛି ଆଉ ଟିକେ ଏକ୍ସଟେନସନ୍ କରାହବ, ଟିକେ ମାନେ ଆଉ ଟିକେ ବଡ଼ କରାହବ। ଏମିତି ହେଇକିରି ଏଇଠି ଏଇଟା ତ ୱାଶ୍ ବେସିନ୍ ଏରିଆଟା, ତାପରେ ସେଇଟା ୱାସରୁମ୍ ଆଉ ସେଇଟା ବେଡ଼ରୁମ୍। ଆଉ ଏଇଟା ଆଉ ସବୁ ଏ ଫ୍ଲୋର୍ଟାରେ ମୋର ପୁରା ଚାଲିବ କ'ଣ ବ୍ଲଗିଂ, ମୋର କାମ ଚଳିବ। ଆଉ ତ ଏବେ ଯିବା ଉପରକୁ। ଉପରେ ସବୁ ଲୁଗାପଟା ଯାହା କାଚିକିରି ପକେଇଥିଲି ରାତିରେ, କାଲି ୱାସିଂ ମେସିନ୍ ଅନ୍ କରିଦେଇଥିଲି। ସବୁ ଆଉ ଲୁଗା ଯାକ ଯେଉଁ ଲୁଗା ଶୁଖିଥିବ ସେଟା କାଢ଼ିବି, ଏ ଲୁଗା ପକେଇବି। କେତେ କାମ ଅଛି। ଉପରକୁ ଚାଲନ୍ତୁ ଯିବା।